ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ମନ୍ତବ୍ୟକୁ ନେଇକି ରାଜ୍ୟ ବିଜେପିର ମଧ୍ୟ ବିକ୍ଷୋଭ। ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ନେତାମାନେ ରାଜ୍ୟ କାର୍ଯ୍ୟାଳୟରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଅଜୟ କୁମାରଙ୍କର ମନ୍ତବ୍ୟ ନିନ୍ଦନୀୟ ବୋଲି ବିଜେପି କହିଛି। ଏହା ସହିତ କଂଗ୍ରେସ ଯେ ଆଦିବାସୀ, ଦଳିତ, ଓଡ଼ିଆ ବିରୋଧୀ ବୋଲି ଏଥିରୁ ସ୍ପଷ୍ଟ ହୋଇଥିବା ବିଜେପି କହିଛି। ଘଟଣାସ୍ଥଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆନ୍ଦୋଳନ ସ୍ଥଳରୁ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବିଧାନସଭା ପରିସରରେ ତ ହଟ୍ଟଗୋଳ ଏବଂ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ ପ୍ରଶ୍ନକାଳ ଏକ ପ୍ରକାରର ଧୋଇ ହୋଇଯାଇଥିଲା। ବର୍ତ୍ତମାନ ବାହାରେ ମଧ୍ୟ ପ୍ରତିବାଦର ସ୍ୱର ତେଜିଲାଣି। କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କ'ଣ ଦାବି ରହିଛି ବର୍ତ୍ତମାନ କର୍ମୀମାନଙ୍କର?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, କେବଳ ଗୃହ ନୁହଁ, ଯଦି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ଯେଉଁ ମନ୍ତବ୍ୟ ଥିଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁକୁ ନେଇ, ସେ ପ୍ରସଙ୍ଗ ଏବେ ରାଜରାସ୍ତାକୁ ଓହ୍ଲେଇଛି। ଯଦି ଆମେ ଦେଖିବା, ରାଜ୍ୟର ଯେଉଁ ମୁଖ୍ୟାଳୟ ଅଛି, ବିଜେପି ମୁଖ୍ୟାଳୟ, ସେଠୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଏକ ରାଲି ବାହାରିଥିଲା ଏବଂ ସେ ରାଲି ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସେମାନେ ନାରା ଦେଉଛନ୍ତି, କଂଗ୍ରେସର ହାୟ ହାୟ ନାରା ଦେଉଛନ୍ତି ଏବଂ ସେମାନଙ୍କର ଦାବି ଯେ ଯେଉଁ ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁକୁ ଆଦିବାସୀଙ୍କର ପ୍ରତୀକ କରା ନଯାଉ, ସେ ମନ୍ତବ୍ୟକୁ କେଉଁଠି ନା କେଉଁଠି ଏମାନେ ବିରୋଧ କରୁଛନ୍ତି। ବା ସେଇ କଂଗ୍ରେସ ଯିଏକି ପୂର୍ବରୁ ସେଇ କଥା କହୁଥିଲା ଯେ ଆଦିବାସୀଙ୍କୁ ନେଇ ସେ ଭୋଟ ରାଜନୀତି କରୁଥିଲା, ଆଜି ସେଇ ପ୍ରସଙ୍ଗ। ଏଇଠି ଅଛନ୍ତି ଆମେ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଅଛନ୍ତି ବାବୁ ସିଂ, ତାଙ୍କଠୁ ବୁଝିବା। ଆଜି ଆପଣ ପ୍ରତିବାଦକୁ ଓହ୍ଲେଇଛନ୍ତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇ, ସେ ତ କହୁଛନ୍ତି ଯେ ଇଏ ଗୋଟେ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।
କଂଗ୍ରେସର ମନୋଭାବ ସବୁବେଳେ ଏଇଭଳି ଭାବରେ। ଆପଣମାନେ ଦେଖିଥିବେ, କଂଗ୍ରେସର ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରୁ ଯାଇଥିଲେ ସାଂସଦ ଆଉ ବିଧାୟକମାନେ, ସେତେବେଳେ ମଧ୍ୟ କହିଥିଲେ ଟଙ୍କା କ'ଣ ଗଛରେ ଫଳୁଛି। ତେଣୁ କଂଗ୍ରେସର ମନୋଭାବ ସବୁବେଳେ ସ୍ପଷ୍ଟ, ସେ ଆଦିବାସୀ ବିରୋଧୀ, ସେ ମହିଳା ବିରୋଧୀ, ବିଶେଷ ଭାବରେ ଓଡ଼ିଶା ବିରୋଧୀ। ତେଣୁ ଗତକାଲି ଯେଉଁ କଥା କହିଛନ୍ତି ଅଜୟ କୁମାର, ସେ ଅଜୟ କୁମାରଙ୍କର ବୟାନ ନୁହେଁ, ସେ କଂଗ୍ରେସର ମୂଳ ବୟାନ, କଂଗ୍ରେସର ନେତୃତ୍ୱ ମଣ୍ଡଳୀଙ୍କର ବୟାନ। ଯେତେବେଳେ ସେମାନେ ଦେଖି ସାରିଲେଣି ଏ ଆଦିବାସୀ ମହିଳା ଆମର ଦ୍ରୌପଦୀ ମୁର୍ମୁ, ଭଉଣୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ନିଶ୍ଚିତ, ବିଜୟ 100%, ସେ କଥାକୁ କେଉଁଠି ନା କେଉଁଠି ସେମାନେ ହଜମ କରିପାରୁନାହାନ୍ତି। ଏଇଭଳି ବିବୃତ୍ତି ଦେଉଛନ୍ତି, ଏଇଭଳି ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା କେବଳ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀଙ୍କର ମହିଳା ସମାଜ ପାଇଁ ଏକ ମାନେ କୁଠାରଘାତ, ଆଦିବାସୀ, ସାରା ଆଦିବାସୀଙ୍କ ପାଇଁ ଏକ କୁଠାରଘାତ। ତେଣୁ ଆଜି ଭାରତୀୟ ଜନତାର ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କଂଗ୍ରେସ ଦଳକୁ ଚେତାବନୀ ଦେଇଛି, ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ମହିଳାଙ୍କ ପ୍ରତି ଏ ମନ୍ତବ୍ୟ ଦେଇଛନ୍ତି ତା ଦେହରୁ ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଆଦିବାସୀ ଭଉଣୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇଛନ୍ତି ତା ଦେହରୁ ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆଦିବାସୀ ସମାଜ, ମହିଳା ସମାଜ ଏବଂ ବିଶେଷ ଭାବରେ ଓଡ଼ିଶାବାସୀ କଂଗ୍ରେସକୁ କ୍ଷମା ଦେବେ ନାହିଁ। ତାଙ୍କୁ ନେଇକି ବଙ୍ଗୋପସାଗରରେ ପକାଇଛନ୍ତି, ଆଗାମୀ ଦିନରେ ଆହୁରି ଦୂରରେ ପକାଇବେ। ଆଜି ଏ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ।
କହୁଥିଲେ ଯେ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଯେଉଁ ବିଜୟ ସୁନିଶ୍ଚିତ ଏକ ପ୍ରକାର ରହିଯାଇଛି, ସେଇଟାକୁ ବିରୋଧ କରୁଛନ୍ତି। ଏଇଠି ଜଗା ପ୍ରଧାନ ଅଛନ୍ତି ବିଜେପି ନେତା, ଆମେ ତାଙ୍କଠୁ ବୁଝିବା। କଂଗ୍ରେସର ମୁଖପାତ୍ର କହିଲେ ବିଜେପି ସବୁବେଳେ ଭକୁଆ ବନଉଛି, ଗୋଟେ ପ୍ରତୀକ ଦେଖାଇବା, ଇଏ ଆଦିବାସୀଙ୍କର ପ୍ରତୀକ, ରାମନାଥ କୋବିନ୍ଦକୁ ସେତେବେଳେ ଦେଖାଇଥିଲେ, ହାଥରସ ଘଟଣା ଘଟିଥିଲା, କିନ୍ତୁ ଏସବୁ କେବଳ ପ୍ରତୀକ ଦେଖାଉଛନ୍ତି ଆଉ ଲୋକଙ୍କୁ ଭକୁଆ ବନଉଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଚିରାଚରିତ ଭାବରେ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସରକାରରେ ରହିଛି। କେଉଁଠି ନା କେଉଁଠି ସେମାନେ ହତୋତ୍ସାହିତ ହେଇଗଲେଣି। ଯେଉଁ କଂଗ୍ରେସ ଦିନେ କହୁଥିଲା ମୋର ଆଦିବାସୀ, ମୋର ଦଳିତ, ମୋର ଅମକ ସମାଜ, ସେ ସମାଜ ଆଜି ତାଠୁ ଦୂରରେ ରହିଲାଣି। ଯେଉଁ କଥା ମୋଦିଜୀ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ଏ କଥା ସମ୍ଭବ ହେବା ପାଇଁ ଯାଉଛି। ବିରୋଧୀ ଦଳର ତ ଭୂମିକା ଆଉ ତାଙ୍କ ପାଖରେ ନାହିଁ, ଲୋକ ପ୍ରତିନିଧି ଭାବରେ ସେ କଥା ନାହିଁ। ଏବେ ଯେତିକି ବି ଅଛି ଆହୁରି ଧୂଳିସାତ କଂଗ୍ରେସ ଆଡ଼ିକି ଯାଉଛି। ଯେଉଁ ଅଜୟ କୁମାର ଆଜି ମନ୍ତବ୍ୟ ଦେଇଛି, ଦୁଷ୍ଟ ବିଚାରଧାରାର ପ୍ରତୀକ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଆଦିବାସୀର ପ୍ରତୀକ ନୁହନ୍ତି। ଏ କଥା ସିଏ ଆଦିବାସୀ ଜଣେ ମହିଳା ଏବଂ ନିର୍ବାଚିତ ହୋଇଛନ୍ତି, ଦି ଥର ଆସେମ୍ବଲିକୁ ଯାଇଛନ୍ତି, କାଉନସିଲକି ଯାଇଛନ୍ତି ଏବଂ ରାଜ୍ୟପାଳ ହେଇଛନ୍ତି। ସବୁ କଥା କେମିତି ସେଇ ଆଦିବାସୀ ହିସାବରେ ଗଲେ? ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଯେହେତୁ ଏନ୍ଡିଏ ରହିଛନ୍ତି ଆଦିବାସୀ ମହିଳାଟିଏ, କେମିତି ସିଏ ଆଦିବାସୀ ନୁହନ୍ତି? କେମିତି ସିଏ ବିକୃତ ବିଚାରଧାରାର ବା ଦୁଷ୍ଟ ବିଚାରଧାରା ବୋଲି କହୁଛନ୍ତି।
ବିଜେପିକୁ ତ ଇଏ କରିଛନ୍ତି ଯେ ବିଜେପି ଏଭଳି ଲୋକଙ୍କୁ ଭକୁଆ ବନୁଛି, ପ୍ରତୀକ କରିକି ସେମାନଙ୍କୁ କେବଳ ଠିଆ କରାଉଛି ବା ରାଷ୍ଟ୍ରପତି ପ୍ରାର୍ଥୀ କରାଉଛି, କିନ୍ତୁ ସେ ବାସ୍ତବରେ ସେଇଟା କାମ ଦେଉନାହାନ୍ତି, ରାଷ୍ଟ୍ରପତି ମୁହଁ ଖୋଲୁନାହାନ୍ତି। ସେ ରାମନାଥ କୋବିନ୍ଦଙ୍କର ଉଦାହରଣ ଦେଇଥିଲେ।
ଦେଖନ୍ତୁ, ରାମନାଥ ତାଙ୍କର ତ ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟ ପୂର୍ବରୁ ସେ ମୁହଁ ଖୋଲୁ ନଥିଲେ, ଆଜି ସିଂହର ମୁହଁ ଖୋଲା ଦେଖାଯାଉଛି। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମୁହଁ ଖୋଲା ଦେଖାଯାଉନଥିଲା ଆଗରୁ, ଆଜି ସିଂହ ଆଜି ପ୍ରତୀକ ଦେଖାଯାଉଛି ତାଙ୍କର, କାହିଁକି ମୁହଁ ଖୋଲିଲା? ଇଏ କଥା କେଉଁଠି ନା କେଉଁଠି କଂଗ୍ରେସ ହତୋତ୍ସାହିତର କଥା କହୁଛି। କଂଗ୍ରେସ ଆଉ ନାହିଁ ଦେଶରେ, ମୂଳରୁ ପଳେଇବ, ଆଉ କିଛି ରହିବନି ତାର।
ଯେମିତି ସ୍ନିଗ୍ଧା ଆମେ ଶୁଣୁଥିଲେ ଯେ କଂଗ୍ରେସ ମୂଳପୋଛ ହେଇଯାଇଛି, ଯେଉଁ କୋଉଠି ନା କୋଉଠି ହତୋତ୍ସାହିତ ହୋଇଛି। ସେଇଥିପାଇଁ ଆମ ବିଜେପିର ମହିଳା ପ୍ରତିନିଧି ଅଛନ୍ତି, ଆମର ପୂର୍ବତନ ମେୟର ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ଜଣେ ମହିଳା ଯେତେବେଳେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବା ଗୋଟେ ବିଜୟ ସୁନିଶ୍ଚିତ, ଏହି ସମୟରେ କଂଗ୍ରେସ ମୁଖପାତ୍ରଙ୍କର ଏଭଳି ବୟାନକୁ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ନେତା ଅଜୟ କୁମାରଙ୍କର ଏମିତି ଅଶାଳୀନ ଶବ୍ଦ ବ୍ୟବହାରକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆଉ ଜଣେ ମହିଳାଙ୍କୁ ସେ ସମ୍ମାନ ଦେବା କଥା, ମହିଳାଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଉ ସେ ଯେଉଁ ମହିଳା କି ପୂର୍ବରୁ ଦେଖନ୍ତୁ କାଉନସିଲରରୁ ରାଜ୍ୟପାଳ ପର୍ଯ୍ୟନ୍ତ, ଆଜି ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ଆଜି ମଣ୍ଡନ ହେବାକୁ ଯାଉଛନ୍ତି, ତ ସେ ସମାଜର ସବୁ ବର୍ଗର ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି। ସେ ଏକଦମ ସହି କ୍ୟାଣ୍ଡିଡେଟ୍। ଆଉ ରାଷ୍ଟ୍ରପତି ପଦମଣ୍ଡନ କରିବା ପାଇଁ ଆମର ଓଡ଼ିଶାର ଯେତେବେଳେ ଜଣେ ମହିଳା, ଆମେ ସମସ୍ତେ ଏହାକୁ ଏକ ସ୍ୱରରେ ଏକ ହେଇକରି ସହମତି ଦେବା କଥା। ଆଉ କଂଗ୍ରେସ ନେତା ଯେଉଁ ଅଜୟ କୁମାର ଯେଭଳି ଅଶାଳୀନ ଶବ୍ଦ ବ୍ୟବହାର କରିଛନ୍ତି, ଦୟାକରି ଆପଣ ଫେରସ୍ତ ନିଅନ୍ତୁ, ଆପଣଙ୍କ କଥାକୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ମୁଁ କଂଗ୍ରେସର ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ଆମର ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସହମତି ଦିଅନ୍ତୁ। ଆଉ
ଯେମିତି ସ୍ନିଗ୍ଧା ଆମେ ଶୁଣୁଥିଲେ ଯେ ସେମାନେ କଂଗ୍ରେସ।
ଓକେ କପିଳେନ୍ଦ୍ର, ଯାହା ଆପଣ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖାଉଛନ୍ତି, ରାଲିର ଆୟୋଜନ କରାଯାଇଛି, ପ୍ରତିବାଦର ସ୍ୱର ରାଜରାସ୍ତାରେ ପହଞ୍ଚିଛି ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯାହା ସେ କହିଛନ୍ତି ତାକୁ ନେଇକି ବର୍ତ୍ତମାନ ଏ ପ୍ରତିବାଦ, ଏ ବିକ୍ଷୋଭ ବର୍ତ୍ତମାନ ପ୍ରଦର୍ଶନ କରାଯାଉଛି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ ବିଜେପି ଏନେଇକି ପ୍ରତିବାଦ କରୁଛି ତାର ଚିତ୍ର ଆମକୁ ଦେଖାଉଥିଲେ ଏବଂ ଦାବି କ'ଣ ରହୁଛି ସମଗ୍ର ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।